ହେଲେ ପ୍ରଥମରେ ଗୋଟେ ଆଜ୍ଞା ପ୍ରଶ୍ନ କରିଛନ୍, ନେଇ କହିବେ କାଣା ଭାବିଥିବେ, କହିଦେମି ପହେଲା ଦୁଇଟା ଆନ୍ସର ଦେମି, ତାର ଦେଖ ତାପରେ ତମର ବାବରେ। ହେଲେ ରାବଣ କାଁ କରିଛନ୍? ରାବଣ ପୁଷ୍ପ ବିମାନରେ ସୀତାଙ୍କୁ ହରଣ କରି ଲଙ୍କାପୁରକୁ ନେଇଗଲେ। ହନୁମନ୍ତ ବୀର କାଁ କରିଛନ୍ ବାବରେ? ଆକାଶ ମାର୍ଗେ ଉଡ଼ି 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 ଲଙ୍କାପୁରେ ପ୍ରବେଶ କଲେ। ହେଲେ ରାମଚନ୍ଦ୍ର ଭଗବାନଙ୍କର ପାଶକୁ ବିଭୀଷଣ କେନ୍ତା କରି ଆସିଥିଲେ? ହେଲେ ବାବରେ କହିଲା ନା ଆଜ୍ଞା, ମତେ କରିଦେ ସଗୁ ପାଗୁଲା, ହେ ମତେ କରିଦେ ସଗୁ ପାଗୁଲା, ମତେ କରିଦେ ସଗୁ ପାଗୁଲା, ମତେ କରିଦେ ସଗୁ ପାଗୁଲା ରେ ଗୋପ ନବ ଛଏଲା ରେ ଗୋପ ନବ ଛଏଲା। ହେଟା ଟିକେ ଆର୍ କାଣା ହେଇଛେ ଯେତେବେଳେ ବାବରେ ଆଜ୍ଞା ରାବଣ ଗୋଟି କୟାର ଆର୍ ସୀତାଙ୍କୁ କଲେ ହରଣ ରେ, ସୀତାଙ୍କୁ କଲେ ହରଣ। ରାବଣ ଗୋଟି କୟାର ସୀତାଙ୍କୁ କଲେ ହରଣ ରେ, ସୀତାଙ୍କୁ କଲେ ହରଣ। ହନୁମନ୍ତ ଆକାଶେ ବୁଲିଲା, ହନୁମନ୍ତ ଆକାଶେ ବୁଲିଲା ରେ ଗୋପ ନବ ଛଏଲା ରେ ଗୋପ ନବ ଛଏଲା। ବାବରେ ସେହି ଯେତେବେଳେ ରାବଣଙ୍କର କାଣା ହେଇଛେ, ଯେତେ ରାମଚନ୍ଦ୍ର ଭଗବାନଙ୍କର ନାଁ ଯଦି ଭଜଲେ, ଲଙ୍କାପୁରରେ ପ୍ରଭୁଙ୍କର ନାଁ ଖାଲି ଭଜୁଥିଲେ ବୋଲେ କେବଳ ଜଣେ ଭଜୁଥିଲା, ସେ ହଉଛନ୍ତି ବିଭୀଷଣ।
କିଏ ଗୋ?
ବେଶ କାଣା ହେଇଛେ ବାବୁରେ, ଯେତେବେଳେ ହେଇଯାଇଛେ ଆଜ୍ଞା ଲଙ୍କାପୁରେ କଲା ଧନୀ ରାମ ନାମକୁ ଯେ ପୁଣି, ରାମ ନାମକୁ ଯେ ପୁଣି। ଲଙ୍କାରେ ଯେ କଲା ଧନୀ ରାମ ନାମକୁ ଯେ ପୁଣି, ରାମ ନାମକୁ ଯେ ପୁଣି। ରାମ ନାମ ଧନ ଭଜୁଥିଲା, ରାମ ନାମ ଧନ ଭଜୁଥିଲା ରେ ଗୋପାଳ ମୂଳ ଚେଲା ରେ ଗୋପାଳ ପାହାତି ତୋରା। ଆଜ୍ଞା ରାମଚନ୍ଦ୍ରଙ୍କର ଦୟାରୁ ବିଭୀଷଣ କାଣା କରୁଥିଲେ ବାବରେ? ଯେତେବେଳେ ରାମ ନାମ ଯେତେବେଳେ ଅନିକ୍ଷଣେ ଯେତେବେଳେ ଧ୍ୱନି କରୁଥିଲେ ଗୋ ମାଇ, ସେଇ ସମୟରେ ରାମଚନ୍ଦ୍ର ଭଗବାନ ଯଦି ହେତେଇ ଦେଲେ ବିଭୀଷଣ ଇନେ ଯଦି ବୁଡ଼ବା ବୋଲେ ସେନା ବାହାରବା, ବୁଝିପାରୁଛ ତ?
ହଁ। ହଁ।
ରାମଚନ୍ଦ୍ର ଭଗବାନ ତାଙ୍କର ଅନ୍ତର୍ଗତ ଯେତେବେଳେ ଡାକିଥିଲେ, ହେ ବିଭୀଷଣ ମତେ ବିପଦ ପଡିଲା ବୋଲେ, ମୋର ପ୍ରଭୁଙ୍କୁ କାଁ ବିପଦ ପଡିଲା ବୋଲିଥିଲେ, କେ ନଦ ଡେଗି କରି ନେଇ ଆସି, କି ଡଙ୍ଗାରେ ନେଇ ଆସି, କି ପୁଷ୍ପ ବିମାନରେ ନେଇ ଆସି, ସେ ଲଙ୍କାପୁରେ ଯେତେବେଳେ ଉଭିଗଲା ଆସିକି ରାମଚନ୍ଦ୍ର ଭଗବାନଙ୍କ ପାଦ ତଳେ ପଡିଲା।
ହେ।
ଏଇଟା ରାମାୟଣର ପ୍ରମାଣ ଅଛି। ହେଲେ ମାଣବସା ଗୁରୁବାର କିଏ କଳସ ଦେଇଥିଲା?
ହେ।
ଏଇଟା ପ୍ରଶ୍ନ ରହିଲା ବାବରେ। କହିଲା ମା ବାବରେ, କେନ୍ତା ପତ୍ରେ କହିମା ଜାଣିଛ ବାବରେ? ଆଗୋ ଶୁନ ଶୁନ ଗୋ ରାଧା ମାଏ, ମୁଁ ତ ଦେଉଛ ବୁଝେଇ ଗୋ, ଶୁନ ଶୁନ ଗୋ ରାଧା ମାଏ।
ଦେଉଛେ ବୁଝେଇ ଗୋ, ଶୁଣ ଶୁଣ ଗୋ ରାଧା ମାଇ। ଲକ୍ଷ୍ମୀ ପୁରାଣର କଥା, ଲକ୍ଷ୍ମୀ ପୁରାଣର କଥା, ଲକ୍ଷ୍ମୀ ପୁରାଣର କଥା ଆଜ୍ଞା ଦେଉଛେ ବତେଇ ଗୋ, ଶୁଣ ଶୁଣ ଗୋ ରାଧା ମାଇ। ଏଇଟା ଦେଉଛେ ବୁଝାଇ ଗୋ, ଶୁଣ ଶୁଣ ଗୋ ରାଧା ମାଇ। ମାଇ ଗୋ, ଆଉ କାଁ ହେଇଛେ ଜାଣିଛ? ଆଗୋ ଚନ୍ଦ୍ରପୁରେ ଥିଲା ଜାଣ ଗୋ ଏକ ରାଜନ। ଆଜ୍ଞା ଚନ୍ଦ୍ରପୁରେ ଥିଲା ହୋ ଏକ ରାଜନ। ଆଜ୍ଞା ଦାମୋଦର ବଳି ହୋ ତାହାର ନାମ। ଆଜ୍ଞା ଦାମୋଦର ବଳି ହୋ ତାହାର ନାମ। ଆଗ ତାଙ୍କରି ଯେ ଝିଅର ନାମ, ତାଙ୍କରି ଯେ ଝିଅର ନାମ, ତାଙ୍କରି ଯେ ଝିଅର ନାମ। ଆରେ ଚନ୍ଦ୍ରକଳା ସଇ ଗୋ, ଶୁଣ ଶୁଣ ଗୋ ରାଧା ମାଇ। ବତାଇ ଗୋ, ଶୁଣ ଶୁଣ ଗୋ ରାଧା ମାଇ। ମାଇ ଗୋ, ସେ ଚନ୍ଦ୍ରପୁରେ ଥିଲା ଗୋଟେ ଏକଇ ରାଜନ, ଦାମୋଦର ବୋଲି ତାଙ୍କରି ନାମ। ତାଙ୍କରି ଗୋଟେ ଝିଅ ଥିଲା। ତାଙ୍କର ଝିଅ ନାଁ କାନା ଜାଣିଛ? ଆଜ୍ଞା ଚନ୍ଦ୍ରକଳା। ଚନ୍ଦ୍ରକଳା ବୋଲି ସେ ଝିଅଙ୍କର ନାଁ। ହେଲେ ଯେତେବେଳେ କାଣା ହେଇଛେ, ଶଙ୍କୁ ଡାକନୁ ଆଜ୍ଞା, ଟିକେ ଧୈର୍ଯ୍ୟ ଧର। ଚନ୍ଦ୍ରକଳାଙ୍କ କାଁ ହେଇଛେ ଆଜ୍ଞା, ଏକ ଦିନ ଚନ୍ଦ୍ରକଳା ଯେ ବିବାହ କରିଲେ। ଆଜ୍ଞା ଲକ୍ଷ୍ମୀ ଦ୍ରୋହୀ ଘରକୁ ଯେ ବୋହୂ ହେଇଗଲେ। ଆଜ୍ଞା ଚନ୍ଦ୍ରକଳା ଲକ୍ଷ୍ମୀଙ୍କର ଶ୍ରେଷ୍ଠ ଯେ ଭକତ। ଆଜ୍ଞା ଲକ୍ଷ୍ମୀ ଦ୍ରୋହୀ ଘରକୁ ଯେ ବିବାହ ଦେଲେ ତ। ବାବୁରେ, ଯେତେବେଳେ ସେ ଚନ୍ଦ୍ରକଳାକେ କେନକେ ବିବାହ କଲେ ଯେ ବାବୁରେ, ଲକ୍ଷ୍ମୀ ଦ୍ରୋହୀ ତାଙ୍କର ଘରେ ଲକ୍ଷ୍ମୀ ବ୍ରତ କିଛି ନାଇଁ କରୁଥିଲେ, ଲକ୍ଷ୍ମୀ ମାତାଙ୍କୁ ଘୃଣା କରୁଥିଲେ, ତାଙ୍କର ଘରକେ ଯାଇକିରି ତାକେ ବୋହୂ ହିସାବେ ଦେଇଦେଲେ। ହେଲେ କା ମାସେ ବିହା ହେଇଥିଲେ ବାବୁରେ? ଆଜ୍ଞା ମାର୍ଗଶିର ଆଜ୍ଞା ଗୁରୁବାରେ ଆରେ ବିବାହ ଯେ ଜାଣ। ଆଜ୍ଞା କଳାବତୀ ଆଜ୍ଞା ଚନ୍ଦ୍ରକଳା କରିଲେ ଆହେ ସନ୍ତଜନ। ବାବୁରେ, ସେ ମାର୍ଗଶିର ମାସରେ ଯେତେବେଳେ ବିବାହ ପ୍ରସ୍ତାବ କଲେ, ସେଇ ସମୟରେ ସେ ଚନ୍ଦ୍ରକଳାଙ୍କର ତାଙ୍କର ମନ କାଁ ବେଲା ଜାଣିଛ? ଯେତେବେଳେ ମାର୍ଗଶିର ମାସ ଆସିଯାଇଛେ, ତାଙ୍କର ମନ ବୋଇଲା ଯେ ଆଜି ମୁଇଁ ଲକ୍ଷ୍ମୀଙ୍କର ପୂଜା ମୁଇଁ ଆଜି ଗୁରୁବାର ବସାଇ ବସା। ଆଜ୍ଞା ମାନେ ଯଦି ନିଜର ଶାଶୁରେ ବାବୁ, ନିଜର ଶାଶୁ ଯଦି ମହାପୁରୁ ନେଇ ଘିନି ଦେଲେ କେବେ କରସନ ନା? ଯେତେବେଳେ କହିଲେ, ସେଇ ସମୟରେ ଚନ୍ଦ୍ରକଳାକେ କାଁ ବୋଇଲେ ତାର ଶାଶୁ ବାବୁରେ? ଆଜ୍ଞା ଚନ୍ଦ୍ରକଳା ଶାଶୁ ଯେ ଗୋ କହିଲା ବଚନ, ଆମ୍ଭ ପରି ଚନ୍ଦ୍ରକଳା ନ ହୋଇବ ପୁଣ। ଆଜ୍ଞା ଘରର ଲୋକ ଜାଣ ପଠାଇ ଦେଲେ।
ଚନ୍ଦ୍ରକଳାକେ ତାର ଶାଶୁ ଘରେ ବଇଲେ, ଇ ଆମର କଥା ନାଇଁ ମାନେ, ଏ ଲକ୍ଷ୍ମୀ ପୂଜା କଲା ନ ହୁନ୍ଦା। ଚନ୍ଦ୍ରକଳାକେ କାଁ କରିଛନ୍ ବାବୁରେ? ଅରଣ୍ୟକେ ନେଇକରି ଛାଡ଼ିଦେଲେ। ତୁଇ ଆମର କଥା ନାଇଁ ମାନୁ, ତୁ ଯା ବୋଇଲେ। ହେଲେ ସେଇ ସମୟରେ ଯେତେବେଳେ ଚନ୍ଦ୍ରକଳା ପଳେଇଗଲା ବାବୁରେ, ତାର ଶାଶୁ ଘରେ ସମସ୍ତେ ଦରିଦ୍ର ହେଇଗଲେ। ସବେ କାହାକେ ଅନ୍ନ ନେଇ ମିଳିଲା। ସମସ୍ତେ ଲୋକର କାର ଖୁଲିକିନା ମାଜିକିରି ଚଲୁଥିଲେ। କାହାକେ ଲାଷ୍ଟକେ ଭିକ ମାଗଲେ, ନେଇ ଚଲି ପାରିଲେ। ହେଲେ ଚନ୍ଦ୍ରକଳା ଦିନେ କାଁ କରିଛନ୍? ମୋର ମାଇ ଘରେ ଯେନ୍ତା ଉନ୍ଧା ମୁଡ଼ି ଦେଇଛନ୍, ହେନ୍ତା ଉନ୍ଧା ମୁଡ଼ି ଦେଇକିରି ତାର ଶାଶୁ ଘରକେ କାଣା କଲେ ବାବୁରେ? ଆଗ ସମସ୍ତଙ୍କୁ ବୋଇଲା ଶୁଣ ମୋ ବଚନ। ତାର ଆମ୍ବ ଗୃହେ କାମ ତମେ କରିବ ଟିଆଣ। ସେ ଚନ୍ଦ୍ରକଳା କେନ୍ତା ପ୍ଲାନ୍ କଲା ବାବରେ? ସେ ବୋଇଲା, ମୋର ଶାଶୁ ଘରକେ ମୋର ଘରେ ଖଟାମି ବୋଇଲା। ଆର୍ ସମସ୍ତଙ୍କୁ ଉନ୍ଧା ମୁଡ଼ି ଦେଇ ଦେଇଛେ। ଆର୍ ଯେତେବେଳେ ଗଲା, ତାର ସ୍ୱାମୀକେ କାଁ ବୋଇଲା ମାଇ ଜାନିଛ?
କାଁ ବୋଇଲା?
ବୋଇଲେ, ଆଗ ତମେ ବିହା ହେଲ ନା କାଁ ବୋଇଲେ। ସେଇ ସମୟରେ ବୋଇଲା, ମୁଇଁ ବିହା ହେଇଥିଲି, ମୋର ମାହାଜି ଥିଲା ପୁରା ଲକ୍ଷ୍ମୀବତୀ। ହେଲେ ମୋର ମା ଲକ୍ଷ୍ମୀ ଦୁର୍ହେନ ବୋଲିକିରି ମତେ ଶିଖାଲା ଯେ ମୁଇଁ ନେଇକିରି ଅରଣ୍ୟକେ ଛାଡ଼ିଦେଲି ବୋଇଲା। ସେଇ ସମୟରେ କାଁ କଲା ଜାନିଛ?
କାଁ କଲା?
ଯେତେବେଳେ କହିଲା, ତମର ମାନେ ତମର ପତ୍ନୀ ନା କାଣା ବୋଇଲା, ସେଇ ସମୟରେ ମୋର ପତ୍ନୀ ନା ହଉଛେ ଚନ୍ଦ୍ରକଳା ବୋଇଲା। ଅଲଗା କିଏ ନୁହେଁ ସେ, ସେଟା ମୁଇଁ ବୋଇଲି। ହେଲେ ପ୍ରଥମରେ କଲସ କାହାକେ ଦେଇଥିଲେ ଆଜ୍ଞା? ପ୍ରଥମରେ ଲକ୍ଷ୍ମୀ ମାତା ଚନ୍ଦ୍ରକଳାକୁ ଦେଲେ। ଆଜ୍ଞା, ସୁବର୍ଣ୍ଣ କଳସ ଦେଲେ ପୁରାଣ ଅନୁସାରେ। ତେଣୁକରି ଆମର ଏଇ କଳିଯୁଗେ ସମସ୍ତେ ସେ କଳସକେ ନେଇକରି ପ୍ରଥମରେ ପୂଜା କରିଥିଲେ ବେଲେ ଚନ୍ଦ୍ରକଳା କରିଥିଲେ, ଲକ୍ଷ୍ମୀ ମାତା କଳସ ଦେଇଥିଲେ ବେଲେ ଚନ୍ଦ୍ରକଳାକୁ ଦେଇଥିଲେ। ଏଇଟା ପୁରାଣ ଅନୁସାରେ ଅଛେ। ତମର କବାଟ ଟିକେ ଖୋଲି ଦିଅ ମାଇ, ଖୋଲ କବାଟ।
ହେନ୍ତା କାଁ?
ହଁ।
ବନିଲ କବାଟକେ ଖୋଲି ଦମାଲ ବନି। ଆଗ ସମସ୍ତ ଉତ୍ତର ପାଇନ ରାଧିକା ଏ ମୌନ ହୋଇ ରହିଲେ।
ଆଗ କବାଟ ଭାଙ୍ଗିଣ ପଶିଲେ ଶ୍ରୀକୃଷ୍ଣ ରାଧାଙ୍କ ପାଖକୁ ଗଲେ।